ଯେହେତୁ ଆପଣଙ୍କ ଏ ତାଲଚେର ଅଞ୍ଚଳର ହିଙ୍ଗୁଳାଙ୍କର ଯାତ୍ରା ଏବେ ଚାଲିଛି, ଆମେ ମଧ୍ୟ ଦେଖୁଥିଲୁ ଆଜି ଆପଣ ହିଙ୍ଗୁଳା ଯାଇକରି, ଆପଣ ଯାଇକରି ମନ୍ଦିରକୁ ଯାଇକରି ଦର୍ଶନ କରିଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ସେଭଳିଆ ଚିତ୍ର ମଧ୍ୟ ଆମ ପାଖକୁ ଆଜି ଆସିଛି। ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ଯେ ଆପଣ ପାଠ ଛଡ଼ା ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ ଆପଣ ବ୍ଲଗିଂ କରନ୍ତି, ଆପଣ ଜଣେ ବ୍ଲଗର ମଧ୍ୟ, ବିଭିନ୍ନ ପ୍ରସଙ୍ଗରେ ଆପଣ ନିଜର ମତ ମନ୍ତବ୍ୟ ଦେଇକରି ବ୍ଲଗିଂ କରନ୍ତି, ନାଚ କରନ୍ତି, ଏସବୁ ବିଭିନ୍ନ କଥା କରନ୍ତି। କେତେବେଳେ ସମୟ ପାଉଥିଲେ ଯେ ଏପଟେ IAS ପାଇଁ ପ୍ରିପାରେସନ୍, ସେପଟେ ଚାକିରି, ତା ଭିତରେ ବ୍ଲଗ ଲେଖିବା, ଡାନ୍ସ କରିବା, କେଉଁଠି ସବୁ ସମୟ ପାଉଥିଲେ?
ବ୍ଲଗିଂ, ଷ୍ଟୁଡେଣ୍ଟ ଜର୍ଣ୍ଣାଲିଜିମ୍ ଆଉ ଡିବେଟିଂ ମୁଁ କଲେଜ ଟାଇମ୍ରେ ବହୁତ କରୁଥିଲି। ଅଫିସ୍ ଆଉ UPSC preparation ସହିତ ଏତେ କଣ୍ଟିନ୍ୟୁ କରିପାରିନଥିଲି, କିନ୍ତୁ ଷ୍ଟ୍ରେସ୍ ବଷ୍ଟ କରିବା ପାଇଁ ମୁଁ ଗୋଟେ ଡାନ୍ସ କ୍ଲାସ୍ ଜଏନ୍ କରିଥିଲି, because ଡାନ୍ସରେ ମୋର ସବୁବେଳେ ରୁଚି ରହିଥିଲା। ତ ଟିକେ ନିଜକୁ କାମ୍ କମ୍ପୋଜ ରଖିବା ପାଇଁ ଆଉ ଟିକେ ଲିଜର ଦେବା ପାଇଁ ମୁଁ ଡାନ୍ସ କରୁଥିଲି। ତ ଟାଇମ୍ ବାହାର କରିବାକୁ ପଡୁନଥିଲା। ମୁଁ ନିଜେ ଚାହୁଁଥିଲି କି ଏତେ ଷ୍ଟ୍ରେସ୍ ବାଲା ଜିନିଷରୁ କିଛି ଯଦି ଜିନିଷ ମୋତେ ମିଳିପାରେ, ଯୋଉଟା କି ମୁଁ ଷ୍ଟ୍ରେସ୍ ଫ୍ରି ୱେରେ କରିପାରେ, ତ ସେଇଥିପାଇଁ ମୁଁ ଡାନ୍ସ ଶିଖୁଥିଲି। ୱିକେଣ୍ଡସରେ ଗୋଟେ ୱିକ୍ରେ ଘଣ୍ଟେ 2 ଘଣ୍ଟା ପାଇଁ ଯାଉଥିଲି।
ବ୍ଲଗିଂ ଯେତେବେଳେ କରନ୍ତି, କେଉଁ ସବଜେକ୍ଟ ଆପଣଙ୍କୁ ସବୁବେଳେ ଆଟ୍ରାକ୍ଟ କରେ ବା ଲେଖିବା ପାଇଁ ବୋଲିକିରି ଇଚ୍ଛା ସୃଷ୍ଟି ହୁଏ?
ତ ଯେତେବେଳେ ମୁଁ NIT ରାଉରକେଲାରେ ଥିଲି, ସେତେବେଳେ ଆମ ଷ୍ଟୁଡେଣ୍ଟ ମିଡିଆ ବଡି ଥିଲା ମଣ୍ଡେ ମର୍ଣ୍ଣିଂ କରିକି। ତ ସେଇଥିରେ ମୁଁ ଗୋଟେ ଷ୍ଟୁଡେଣ୍ଟ ଜର୍ଣ୍ଣାଲିଷ୍ଟ ଥିଲି and ତାପରେ ତାର ଚିଫ୍ କୋଅର୍ଡିନେଟର ଥିଲି। ତ ସେତେବେଳେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଇସ୍ୟୁଜ ଚାଲିଥିଲା NIT ରାଉରକେଲାକୁ ନେଇକିରି, ସେଇ ସବୁ ଜିନିଷ ଉପରେ ଲେଖୁଥିଲୁ। ତାପରେ ମୁଁ ନିଜର ଗୋଟେ ପର୍ସନାଲ ବ୍ଲଗ ମୁଁ ଲେଖେ, ବଟ୍ ସେଇଟା ମୁଁ ଲେଖେନି ଏଇ ଦୃଷ୍ଟିରୁ କି ଲୋକ ତାକୁ ପଢନ୍ତୁ। ସେଇଟା ୟୁଜୁଆଲ ମୋର ନିଜର ଗୋଟେ ପର୍ସନାଲ ଡାଇରୀ ବୋଲି ଭାବିପାରନ୍ତି। ତ ଯୋଉ ଜିନିଷ ଯେତେବେଳେ କିଛି ମନକୁ ଆସିଲା, ମୋ ନିଜ ଭାବନା, ମୋ ଦୃଷ୍ଟିକୋଣ ମୁଁ ସେଥିରେ ଲେଖୁଥିଲି। ଏହା ନଥିଲା ମୋର ଲକ୍ଷ୍ୟ କି ଲୋକ ଏଇ ଜିନିଷକୁ ପଢନ୍ତୁ, ବଟ୍ ନିଜର ଖୁସି ପାଇଁ ମୁଁ ସେଗୁଡାକୁ ଲେଖୁଥିଲି।